ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅଞ୍ଚଳରୁ ପୁଣି ଟଙ୍କା ଜବତ ହୋଇଛି। ଚେକିଂ ବେଳେ ବିନିକା ପୋଲିସର ଫ୍ଲାଇଂ ସ୍କ୍ୱାଡ୍ ଗନିଆ ଛକରୁ ଏକ କାରରୁ 3,40,000 ଟଙ୍କା ଜବତ କରିଛି। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସୂଚନା ଅନୁସାରେ ଗାଡ଼ିରେ ଥିବା ବ୍ୟକ୍ତିମାନେ ସ୍ଥାନୀୟ ସେଲେଡି ଗାଁର। ଏହି ଦୁଇ ଜଣ ଟଙ୍କା ଧରି ନିଜ ଗାଁକୁ ଯାଉଥିବା ବେଳେ ଗନିଆ ଛକରେ ପୋଲିସ ଧରିଥିଲା। କୌଣସି କାଗଜପତ୍ର ଦେଖାଇ ନପାରିବାରୁ ପୋଲିସ ଟଙ୍କା ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନରୋତ୍ତମ ମଲ୍ଲିକ ଯୋଡ଼ିଛନ୍ତି। ନରୋତ୍ତମ, ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅଞ୍ଚଳରେ ପୁଣି ଟଙ୍କା ଜବତ ହୋଇଛି। ତ ଏ ନିର୍ବାଚନ ସମୟରେ ଏମିତି ବାରମ୍ବାର ଟଙ୍କା ଜବତ ହେଉଛି, ସେ ସମ୍ପର୍କରେ ପୋଲିସ କ'ଣ ପ୍ରତିକ୍ରିୟା ଦେଉଛନ୍ତି? ନରୋତ୍ତମ ମଲ୍ଲିକ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅଞ୍ଚଳରୁ ପୁଣି ଟଙ୍କା ଜବତ ହୋଇଛି, 3,40,000 ଟଙ୍କା ଜବତ ହୋଇଛି। ତେବେ ଯେଉଁ ବ୍ୟକ୍ତିମାନଙ୍କୁ ଧରିଛନ୍ତି ସେମାନେ ସେଲେଡି ଗାଁର। ନରୋତ୍ତମ ଅଧିକ ସୂଚନା ପାଇଁ ରହିଛନ୍ତି। ନରୋତ୍ତମ, ଟଙ୍କା ଜବତ ହୋଇଛି, ତେବେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ପୋଲିସ?
ଦେଖନ୍ତୁ, ଆମେ ଯଦି କହିବା ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅଞ୍ଚଳରେ ଆଜି ପୁଣି ଟଙ୍କା ଜବତ ହେଇଛି। ବିଶେଷ କରି ବିନିକା ପୋଲିସ ପକ୍ଷରୁ ଦ୍ୱିତୀୟ ଥର ପାଇଁ ଆଜି ଟଙ୍କା ଜବତ ହେଇଥିବା ଦେଖିବାକୁ ମିଳିଛି। ତେବେ ଆଜି ବିନିକା ଥାନା ଅଞ୍ଚଳର ଯୋଉ ଅଛି ଗନିଆ ଛକ ନିକଟରେ ଚେକିଂ ଏବଂ ବ୍ଲକିଂ ଚାଲିଥିଲା। ଯେହେତୁ ଆସନ୍ତା ପରଦିନ ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅଛି, ଏ ଅଞ୍ଚଳରେ ଚେକିଂ ବ୍ଲକିଂକୁ ପୋଲିସ ପକ୍ଷରୁ କଡ଼ାକଡ଼ି କରାଯାଇଛି ଏବଂ ଏହି ସମୟରେ ଗନିଆ ଛକ ନିକଟରେ ଏକ ସ୍କର୍ପିଓ ଗାଡିକୁ ଅଟକ ରଖି ଚେକିଂ କରାଯାଇଥିଲା ଏବଂ ସେଥିରୁ 3,40,000 ଟଙ୍କା ଜବତ କରିଥିଲା ପୋଲିସ। ତେବେ ଏମାନେ ଯେହେତୁ ନିକଟସ୍ଥ ସେଲେରୀ ଗ୍ରାମର ବୋଲି ଜଣାପଡିଥିଲା, ସେମାନଙ୍କୁ କଣ ପାଇଁ ପଇସା ନଉଥିଲେ କାଗଜପତ୍ର ମାଗିବାରେ କୌଣସି ପ୍ରକାର କାଗଜପତ୍ର ସେମାନେ ଦେଖେଇ ପାରିନଥିଲେ, ଯୋଉଥିପାଇଁ ଏ ଗାଡିକୁ ଅଟକ ରଖିଥିଲା ଏବଂ ସେଥିରେ ଥିବା ଦୁଇ ଜଣ ଲୋକଙ୍କୁ ମଧ୍ୟ ଅଟକ ରଖି ଅଧିକ ପଚରାଉଚରା କରୁଛି ବିନିକା ପୋଲିସ। ପୋଲିସ ସୂତ୍ରରୁ ଯାହା ଖବର ମିଳିଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କଣ ପାଇଁ ଟଙ୍କା ନେଉଥିଲେ, ଏତେ ପରିମାଣର ଟଙ୍କା ଯେହେତୁ ନଉଥିଲେ, ତାଙ୍କୁ ସନ୍ଦେହ କରିକି ହିଁ ଅଟକ ରଖିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ଠିକ ହିସାବରେ ମିଳିପାରି ନାହିଁ।
ତେବେ ତାଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଏହି ଦୁଇ ଜଣ ବ୍ୟକ୍ତି ଯେଉଁମାନେ ସେଲେଡି ଗାଁର, ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନାରେ ଟଙ୍କା ଜବତ ହୋଇଛି। ତେବେ ଏତେ ପରିମାଣର ଟଙ୍କା କୁଆଡ଼େ ନେଉଥିଲେ ସେ ସମ୍ପର୍କରେ ପଚରାଉଚରା କରାଯାଉଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନରୋତ୍ତମ ମଲ୍ଲିକ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।